ଆମେ ୟାର ପ୍ରତିବାଦ କରିବା ସହିତ ଆମେ ଡିଜି ପୋଲିସକୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ଆମେ ରଖିଛୁ ଏବଂ ଶ୍ରୀଯୁକ୍ତ ଶିବାନନ୍ଦ ରାୟ ଲେଖିଛନ୍ତି ଡିଜି ପୋଲିସକୁ ଗୋଟେ ଆପଏଣ୍ଟମେଣ୍ଟ ପାଇଁ। ଆମେ କହିବାକୁ ଚାହୁଁ ସ୍ପଷ୍ଟ ଭାବରେ ଯେ ପୋଲିସର ଯେଉଁ କାର୍ଯ୍ୟକଳାପ, ବିଶେଷ କରିକି ଲିଡର ଅଫ୍ the opposition Rahul ଗାନ୍ଧୀଙ୍କ କ୍ଷେତ୍ରରେ, ତାହା ଗ୍ରହଣୀୟ ନୁହଁ। ଯେଉଁମାନେ ଏଫଆଇଆର୍ ଦେଇଛନ୍ତି, ସେମାନେ ମିଥ୍ୟା ଏବଂ କପୋଳକଳ୍ପିତ କଥା କହିଛନ୍ତି ଏବଂ ତାକୁ ଭାରତୀୟ ନ୍ୟାୟ ସଂହିତାର ଆକ୍ଟରେ ପୋଲିସ ତାକୁ ପକେଇକି ତାକୁ କେସ୍ ରେଜିଷ୍ଟ୍ରେସନ କରିଛି। ଆମେ ପଚାରିବାକୁ ଚାହୁଁ, ଝାରସୁଗୁଡ଼ା ପୋଲିସର କ୍ଷମତା କୋଉଠି ଅଛି? ସିଏ ପଚାରିଛନ୍ତି କି ତାଙ୍କର ହାୟର ଅଫିସରମାନଙ୍କୁ? ସେ ଯେଉଁ ବିଧିବିଧାନ ଅଛି, ଗୋଟେ ସାମ୍ବିଧାନିକ ପଦବୀରେ ଯିଏ ଅଛନ୍ତି ତାଙ୍କ ବିରୁଦ୍ଧରେ କେସ୍ କଲାବେଳକୁ ଯେଉଁ ବିଧିବିଧାନ ଅଛି, ସେଥିରେ ସେ କନସଲ୍ଟ କରିଛନ୍ତି କି? ଏଇ ପ୍ରଶ୍ନ ଗୁଡ଼ିକୁ ଆମେ ପଚାରିବାକୁ ଚାହୁଁ। ଡିଜିକୁ ଆମେ ଭେଟିକି ପଚାରିବୁ ତାଙ୍କୁ। ଏବଂ ଯେଉଁ ଧରଣରେ ରାହୁଲ ଗାନ୍ଧୀଙ୍କ ପ୍ରତି ବିଭିନ୍ନ ଜାଗାରେ, ଭାରତବର୍ଷର ବିଭିନ୍ନ ଜାଗାରେ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଅସହିଷ୍ଣୁତାର ବଶବର୍ତ୍ତୀ ହେଇକି ବିଜେପି ଯାହା କରୁଛି, ତାକୁ କେବେ ହେଲେ ଆମେ କ୍ଷମା ଦେବୁ ନାହିଁ। ଆମେ ସେଥିପାଇଁ ରାଜରାସ୍ତାକୁ ଆଗରୁ ଓହ୍ଲେଇଛୁ ଏବଂ ଓହ୍ଲେଇବି ମଧ୍ୟ ଏବଂ ଚେତାବନୀ ଦେବାକୁ ଚାହୁଁ ବିଜେପିକୁ ଯେ ଏଭଳି ଅସହିଷ୍ଣୁ ରାଜନୀତି କରନ୍ତୁ ନାହିଁ। ରାହୁଲ ଗାନ୍ଧୀଙ୍କର ଏବଂ ମୋର ମଧ୍ୟ, ସମସ୍ତଙ୍କର ମଧ୍ୟ କଥା କହିବାର ଅଧିକାର ଅଛି। ଯଦି ଆରଏସ୍ଏସ୍ ବିରୁଦ୍ଧରେ, ବିଜେପି ବିରୁଦ୍ଧରେ କିଛି କଥା ରାହୁଲ ଗାନ୍ଧୀ କହିଲେ, ତା ମାନେ ସେଟା ଦେଶଦ୍ରୋହ ନୁହଁ, ତା ମାନେ ସେ ଆଇନ ବିରୋଧୀ ନୁହଁ। ସମ୍ବିଧାନ ଆମକୁ ସେଇ ଅଧିକାର ଦେଇଛି, ରାହୁଲ ଗାନ୍ଧୀଙ୍କୁ ଅଧିକାର ଦେଇଛି, ଆମକୁ ଅଧିକାର ଦେଇଛି। ଆଉ ସେ ଅଧିକାରକୁ ଖର୍ବ କରିବା ପାଇଁ ବିଜେପି ଯେଉଁ ପ୍ରକ୍ରିୟା ନେଉଛି, ବିଭିନ୍ନ ଜାଗାରେ କେସ୍ କରୁଛି, କ'ଣ କରୁଛି, ତାକୁ ଆମେ ଗ୍ରହଣ କରିବୁ ନାହିଁ। ଭାରତବାସୀ।